ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଗୋଟେ ଆମ ପାଖକୁ ଫ୍ୟାନ୍ ଆସିଛି। ଆର ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି ଯେ ଏ ଯେଉଁ ଆର ଦେଖନ୍ତୁ, ଏ ତିନିଟା ୱେୟାର ବାହାରିଛି। ତ ଏ ତିନିଟା ୱେୟାରରେ ଦେଖନ୍ତୁ, କିଛି କୁଆଡ଼ୁ କନେକ୍ସନ୍ ହେଇନାହିଁ। ତ ଆପଣ କାପାସିଟର କେଉଁ କେଉଁଥିରେ କନେକ୍ସନ୍ କରିବେ କେମିତି ଜାଣିବେ? ଜାଣିଲେ କି ଫ୍ରେଣ୍ଡସ୍? ତିନିଟା ୱେୟାରରୁ ଆମକୁ ଚିହ୍ନିବାକୁ ପଡ଼ିବ କ'ଣ କ'ଣ। ଗୋଟାଏ କମନ୍ ଥିବ, ଗୋଟାଏ ଷ୍ଟାର୍ଟିଂ ଥିବ, ଗୋଟାଏ ରନିଂ ଥିବ। ତ ଆ ଦେହରୁ ଆପଣ କେମିତି ଜାଣିବେ ଯେ କେଉଁ କେଉଁଥିରେ କାପାସିଟର ଦିଆହେବ? ଆପଣଙ୍କୁ ସଦାବେଳେ ମନେ ରଖିବାକୁ ପଡ଼ିବ ଯେ ସଦାବେଳେ କମନ୍ରେ ଗୋଟାଏ ପଏଣ୍ଟ ଏବଂ ରନିଂ ଗୋଟାଏ ପଏଣ୍ଟରେ ଆମକୁ ଲାଇନ୍ ଦିଆହେବ। କିନ୍ତୁ କାପାସିଟର କେଉଁ ଦୁଇଟା ପଏଣ୍ଟରେ ଲାଗିବ? କମନ୍ ପଏଣ୍ଟଟାକୁ ଛାଡ଼ି ଦେଇକି ଆଉ ଯେଉଁ ଦୁଇଟା ପଏଣ୍ଟ ରହିବ, ତ ସେ ପଏଣ୍ଟରେ କାପାସିଟର ଲାଗିବ। ହେଲା ତ ଯେଉଁ ପଏଣ୍ଟ ଆ ଭିତରେ ଆମେ ଜାଣିନେ କେଉଁଟା କମନ୍, କେଉଁଟା କାପାସିଟର ପଏଣ୍ଟ, କେଉଁଟା ଲାଇନ୍ ପଏଣ୍ଟ ଆମେ ଜାଣିନେ। ତ ସେ ଏଇ ଭିଡ଼ିଓରେ ଆମେ ଜାଣିବା ଆ ଦେହରୁ କେଉଁଟା କ'ଣ। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ମଧ୍ୟ ଯେଉଁଠି ବି ଯେମିତି ଚାହିଁବେ ଆପଣ କନେକ୍ସନ୍ କରିପାରିବେ। ଦେଖନ୍ତୁ, ଫାଷ୍ଟ ମୁଁ ସିରିଜରେ ସପ୍ଲାଇ ଦେଇଦେଇଛି। ତ ସିରିଜରେ ସପ୍ଲାଇ ଦେଲେ ଦେଖନ୍ତୁ, ମୁଁ ଏଇଠି କିଛି ଜାଣିନି, ଏଇଠି ଗୋଟେ ସିରିଜ ବଲ୍ ଲାଗିଛି। ଭିଡ଼ିଓରେ ଭଲକି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ଆପଣ ମଧ୍ୟ ଏ ତିନିଟା ୱେୟାର, ଗୋଟେ ଗୋଟେରେ ଚାରିଟା ୱେୟାର ମଧ୍ୟ ବାହାରିଥାଏ, ଯଦି ସେ ଚାରିଟା ୱେୟାରର ବି ଜାଣିନଥାନ୍ତି, ତ ମୁଁ ନେକ୍ସଟରେ ଆପଣଙ୍କ ପାଇଁ ଭିଡ଼ିଓ କରିଦେବି। ଦେଖନ୍ତୁ, ମୁଁ ଏଇଠି କେଉଁଟା କିଛି ଜାଣିନି। ଦେଖନ୍ତୁ, ମୁଁ ଆ ଦେହରେ ମାଇଲି ବଲ୍ର। ଏଠି ଆପଣ କେବଳ ବଲ୍ର ଲାଇଟିଂଟାକୁ ଲକ୍ଷ୍ୟ ରଖିବେ। ଦେଖନ୍ତୁ, କିଛି ନାହିଁ, ବହୁତ ସିମ୍ପଲରେ ଆପଣ ତାକୁ କନେକ୍ସନ୍। ଦେଖନ୍ତୁ, ଏଠି ଗୋଟାରେ ଲଗାଉଛି ବଲ୍, ଏଠି ଟିକେ ଏଇଠି ଜଳୁଛି। ଏ ଦୁଇଟାରେ ଲଗେଇଲି ତ ବଲ୍ ଏଠି ତାଠୁ ଟିକେ ଜୋରରେ ଜଳିଲା। ତ ଏ ଦୁଇଟାରେ ଲଗେଇବି, ଦେଖନ୍ତୁ ବଲ୍ ଏଠି ଜମା ଜଳୁନାହିଁ। ତ ଆପଣ ମଧ୍ୟ କପି ପେନ୍ରେ ଲେଖିପାରିବେ। ଦେଖନ୍ତୁ, ଯେଉଁ ଦୁଇଟାରେ ଲଗେଇବେ, ଯେଉଁଥିରେ ଆପଣ ଲଗେଇବେ, ତ ଯେଉଁଥିରେ ଆପଣଙ୍କର ସବୁଠାରୁ ବଲ୍ ଡିମ୍ ଜଳିବ କିମ୍ବା ମୂଳରୁ ନ ଜଳିବ କିନ୍ତୁ ସ୍ପାର୍କିଂ ନେଉଥିବ। ଦେଖନ୍ତୁ, ମୁଁ ଏଠି ସ୍ପାର୍କିଂ ନେଉଛି, କିନ୍ତୁ ବଲ୍କୁ ଲକ୍ଷ୍ୟ କରନ୍ତୁ, ଏ ଜାଗାରେ ବଲ୍ ଜଳୁନାହିଁ, କିନ୍ତୁ ବଲ୍ ଟିକେ ପୁରା ଦେଖିଲେ ତ ଇଏ ୱାଇଣ୍ଡିଂ ଅନୁସାରେ ହିଁ କେଉଁଥିରେ ବଲ୍ ପୁରା ଡିମ୍ ଜଳିପାରେ, କେଉଁଥିରେ ଟିକେ ଅଧିକା ଜଳିପାରେ। ତ ଯେଉଁଥିରେ ପୁରା ଡିମ୍ ହିଁ ଜଳିବ, ସବୁଠାରୁ ଡିମ୍ ଏମିତି ଏ ଯେଉଁ ଦୁଇ ପ୍ରକାର ଜଳୁଛି, ଦେଖନ୍ତୁ, ଇଏ ଗୋଟେ, ଇଏ ଗୋଟେ, ତ ଇଏ ଦୁଇ ପ୍ରକାର ଏଠି ଜଳୁଛି, ତ ଏ ଦୁଇ ପ୍ରକାର ଠାରୁ ଆହୁରି ଡିମ୍ ଜଳିବ। ଦେଖନ୍ତୁ, ଗୋଟାଏରେ ଟିକେ ଜଳୁଛି, ଗୋଟାଏରେ ଆଉ ଟିକେ ଅଧିକା ଜଳୁଛି। ତେଣୁକରି ଏ ଯେଉଁ ଦୁଇଟା ଦେଖନ୍ତୁ ମୂଳରୁ ଜଳୁଛି, ଯେଉଁଟାକ ଆପଣଙ୍କର ସବୁଠାରୁ ଧୀରେ ଜଳିବ, ଯେଉଁ ଦୁଇଟାରେ ଲଗେଇବେ, ଯେଉଁ ଦେଖନ୍ତୁ ଏ ଦୁଇଟାରେ ଲଗେଇଲି, ତାପରେ ଏ ଦୁଇଟାରେ ଲଗେଇଲି, ଏ ଯେଉଁ ଦୁଇଟାରେ ଲଗେଇଲି, ଦେଖନ୍ତୁ ଏଠି ବଲ୍ ଆମର ଏଠି ସ୍ପାର୍କିଂ ନେଉଛି, କିନ୍ତୁ ଏଠି ଆମର ବଲ୍ ପୁରା ଡିମ୍, ମାନେ ସେଠି ରେଜିଷ୍ଟାନ୍ସ ଆମର ହାଇ ହେଇଯାଉଛି। ଏଇ ଯେଉଁ ଦୁଇଟାରେ ପୁରା ହାଇ ହେଇଗଲା, ତ ତା ଅପୋଜିଟ୍ ଯେଉଁ ତାରଟା ଥିବ, ଏ ଯେଉଁ ନାଲି କଲର୍ଟା ଅଛି, ତ ଏଇଟା ହେଇଯିବ ଆମର କମନ୍ ତାର, ବୁଝିପାରିଲେ? ତାପରେ ଏ କମନ୍ ଆପଣ ପାଇଗଲେ, ତ କମନ୍ ତାରରେ ଲଗେଇବେ, ଆଉ ଗୋଟେ ଲଗେଇବେ ଆମର କେଉଁଥିରେ, ଗୋଟେ ପଏଣ୍ଟରେ ଲଗେଇବେ। ଦେଖନ୍ତୁ, ଏଠି ଗୋଟେ, ଏଇଠି ଗୋଟେ, ଯେଉଁଥିରେ ଆପଣଙ୍କର ଟିକେ ଅଧିକା ଜଳିବ ବଲ ହେଲା, ଯେଉଁଥିରେ ଦେଖନ୍ତୁ ପୁରା ଡିମ୍ ଜଳୁଛି, ଗୋଟାଏରେ ଅଧିକା ଜଳୁଛି। ତ ଏ ଗୋଟାଏରେ ଯେଉଁଥିରେ ଅଧିକା ଜଳୁଛି, ଏଇଟା ହେଉଛି ରନିଂ ପଏଣ୍ଟ। ରନିଂ ପଏଣ୍ଟରେ ତାର କମ୍ ଥାଏ ଏବଂ ଷ୍ଟାର୍ଟିଂ ପଏଣ୍ଟରେ ତାର ଅଧିକା ଥାଏ, ଯଦି ଗୋଟିଏ ଗେଜ୍ର ତାର ପଡ଼ିଥିବ। ଏଇଠି ଦେଖନ୍ତୁ ଅଧିକା ଜୋରେ ବଲ୍ ଜଳୁଛି, ତ ସେଇଟା ରନିଂ, ଏବଂ ଯେଉଁଥିରେ କମ୍ ଜଳୁଛି ସେଇଟା ଷ୍ଟାର୍ଟିଂ। ତ ଆପଣଙ୍କୁ କହିଥିଲି କେଉଁ କେଉଁଥିରେ କାପାସିଟର ଲଗେଇବେ। ତ କାପାସିଟର ଲଗା ହେବ ଆମର ଏ ଯେଉଁ ପଏଣ୍ଟ ଦୁଇଟା ବାହାରିଲା, ଷ୍ଟାର୍ଟିଂ ପଏଣ୍ଟ ଏଇଟା ଏବଂ ସରି ଷ୍ଟାର୍ଟିଂ ପଏଣ୍ଟ ଏଇ ଯେଉଁ କଳାଟା, ରନିଂ ପଏଣ୍ଟ ହେଉଛି ଧଳାଟା। କାପାସିଟର ଫିଟିଂ ହେଇଗଲା। ତାପରେ ଆକୁ କନେକ୍ସନ୍ କେମିତି କରିବେ ଦେଖନ୍ତୁ, ନାଲିଟା କମନ୍ ହେଇଗଲା, ତ ନାଲିଟାରେ ଆମର ଡାଇରେକ୍ଟ ଲାଇନ୍ ଦିଆହେବ। ଏବଂ ଏ ଯେଉଁ ରନିଂ ପଏଣ୍ଟଟାକୁ ଦେବେ ଲାଇନ୍ରେ, ହେଲା ଆପଣଙ୍କର କାର୍ଯ୍ୟ ଏଇଠି ସରିଲା। ଆଶା କରୁଛି ଆପଣ ଏଥର ମଧ୍ୟ ଯଦି 3 ୱେୟାର ବାଲା ତାରକୁ କନେକ୍ସନ୍ ଜାଣିନଥିବେ, ତ ଏମିତି ହିଁ କନେକ୍ସନ୍ ଜାଣିପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି ସପ୍ଲାଇ ଦେଉଛି। ନହେଲେ ବି ଯଦି ଏଠି ଆପଣ ଓଲଟା ଲଗେଇବେ, ଯେ ତିନିଟା ୱେୟାରର କନେକ୍ସନ୍ ମେନ୍ କମନ୍ଟା ପାଇବା ଦରକାର। ଯଦି କମନ୍ଟା ପାଇକି ଗୋଟେ ନା କମନ୍ରେ ଆଉ ଗୋଟେ ଯଦି ଷ୍ଟାର୍ଟିଂ ତାରରେ ଲଗେଇଦେଲେ, ତାହେଲେ ଫ୍ୟାନ୍ ଆପଣଙ୍କର ଓଲଟା ବୁଲିବ, ତ ସେଠି ଆପଣ ଚେଞ୍ଜ କରିପାରିବେ। ଦେଖନ୍ତୁ, ଏବେ ମୁଁ ଆକୁ ସପ୍ଲାଇ ଦେଇଦେଇଛି। ଏବେ ମୁଁ ଆକୁ ଚେକ୍ କରୁଛି ଯେ ଇଏ ଆମର ଦେଖନ୍ତୁ ବୁଲିବ। ତ ଏମିତି ଆପଣ ଫ୍ୟାନ୍କୁ ବହୁତ ସହଜରେ ରିପେୟାର କରିପାରିବେ। ଯଦି ବି କୌଣସି ଅସୁବିଧା ହେଉଛି, ତ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖିଲେ ତ ଫ୍ରେଣ୍ଡସ୍?